ଦୁଃଖ ଯେବେ ଆସେ ଅନେକ ଯାତନା ଦିଏ। ଦଇବ ଯେବେ ଦାଉ ସାଧେ ସମସ୍ୟାର ପାହାଡ଼ ଛିଡ଼ା ହୋଇଯାଏ। ଦେଖନ୍ତୁ ଏହି କୁଡ଼ିଆକୁ। ଅନେକ ଦିନରୁ ଘରର ଚାଳ ଛାଉଣି କି ମରାମତି ହୋଇନି। ଭଙ୍ଗା ଦଦରା କାନ୍ଥ କେତେବେଳେ ଯେ ଗଳିପଡ଼ିବ ତାହା କହିବା ମୁସ୍କିଲ। ସେପଟେ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କର ଅଣ୍ଟା ଭାଙ୍ଗି ଯାଇଥିବାରୁ ଶଯ୍ୟାଶାୟୀ। ଭେଣ୍ଡିଆ ପୁଅ ବି ମାନସିକ ରୋଗରେ ପୀଡ଼ିତ। ଦୁଃଖ କଷ୍ଟରେ ଏଭଳି ଜୀବନ ବିତାଉଛନ୍ତି ଯାଜପୁର ଜିଲ୍ଲା ଘଣ୍ଟିଆଳି ଲେଙ୍କାସାହିର ମୁସନ ଜେନାଙ୍କ ପରିବାର। ମୁସନ ଏବଂ ସ୍ୱାମୀ ଡାଙ୍ଗଧର ପାଉଥିବା ଭତ୍ତା ଟଙ୍କା ବି ଏବେ ବନ୍ଦ ରହିଛି। ଅନଲାଇନ ସିଷ୍ଟମରେ ଉଭୟଙ୍କ ନାଁ ପଞ୍ଜୀକରଣ ହୋଇନଥିବାରୁ ଭତ୍ତା ବନ୍ଦ ହୋଇଥିବା ଅଭିଯୋଗ କରିଛନ୍ତି ମୁସନ। ଫଳରେ ଏବେ ପରିବାର ଚଳିବା ଆହୁରି କଷ୍ଟକର ହୋଇପଡ଼ିଥିବା ସେ କହିଛନ୍ତି।
ଆମ ପରିବାର 3 ଜଣ, ସେ ବେକାରିଆ, କିଛି ଦାମ ନାହିଁ, ଚଳିବା ବହୁତ କଷ୍ଟରେ ଚଳୁଛୁ, ହଇରାଣ ମଇରାଣ ହେଇକି। ଚାଳିଆ ଖଣ୍ଡ ଚାଳ ଘର ଗୋଟେ, ସେ ଭାଙ୍ଗି ଭୁଙ୍ଗି ଗଲାଣି, ସେଇଥିରେ ରହିଛୁ।
3-4 ବର୍ଷ ହେଲାଣି ପଡ଼ିକି ରହୁଛି। ଭଗବାନ ଜାଣେ, ଭଗବାନ ଜାଣେ।
ଦୁଃଖ ଏତିକିରେ ସରିନି। ଅର୍ଥ ଅଭାବରୁ ପୁଅ ଓ ସ୍ୱାମୀଙ୍କ ଚିକିତ୍ସା ହୋଇପାରୁନି। ସରକାରୀ ସ୍ତରରେ ଘର ବି ମିଳିନାହିଁ। ଘରକୁ ବିଜୁଳି ତ ଦୂରର କଥା, ପାଣି ପାଇପ୍ ସଂଯୋଗ ନଥିବାରୁ ସପ୍ତାହକ ପାଇଁ ପାଣି ବୋତଲରେ ସଂଗ୍ରହ କରି ମାଟି ତଳେ ପୋତି ରଖିଛନ୍ତି ମୁସନ। ପରିବାର ବିଷୟରେ ଅବଗତ ହେବା ପରେ ବିଞ୍ଝାରପୁର ବ୍ଲକ ପ୍ରଶାସନକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ବହୁତ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ଚାରିଆଡ଼େ ପାଲରେ 3 ବର୍ଷ ହେଲା ଘର ଛପର ନାହିଁ। ସ୍ୱାମୀଙ୍କର ଅଣ୍ଟା ଭାଙ୍ଗି ପଡ଼ିଲାଣି ଆଜି 5 ବର୍ଷ ଖଣ୍ଡେ ହବ, ସେ କିଛି ବି କରିପାରୁନାହାନ୍ତି। ପୁଅ ଥାଇକି ବେକାର, ସେ ଜଡ଼ା ହୁଣ୍ଡା ଘୁଙ୍ଗା ଘୁଙ୍ଗା ପୁଅ।
ଆପଣଙ୍କଠୁ ଖବର ପାଇଲୁ, ମୁଁ ବି BDO ବିଞ୍ଝାରପୁରକୁ ଖବର ପଠାଇ ଦେଇଛି। ଗୋଟେ ଡିଟେଲ୍ ଇନକ୍ୱାରି କରି ଆମକୁ ରିପୋର୍ଟ ଦେବେ। ଆପଣ ଯେମିତି କହୁଛନ୍ତି ଯେ ତା'ର ଘର ଫର ନାହିଁ, ତାଟି ଫାଟି ଉପରେ ଶୋଉଛି, କିଛି ଆସବାବପତ୍ର ନାହିଁ କି ଖାଇବା ପିଇବାକୁ ନାହିଁ। ଆମେ ଦେଖୁ, ତାର ପୁରା ଡିଟେଲ୍ ଇନକ୍ୱାରି କରିବୁ। ଯାହା ଗଭର୍ଣ୍ଣମେଣ୍ଟର ଆମର ସହାୟତା କରିବା ପାଇଁ ଯେଉଁ ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ରେ ତାକୁ ସାହାଯ୍ୟ କରାଯିବ।
ପ୍ରଶାସନ ପକ୍ଷରୁ ଅତିଶୀଘ୍ର ସହାୟତା ଯୋଗାଇ ଦେଲେ ଅସହାୟ ପରିବାର ଉପକୃତ ହୋଇପାରନ୍ତେ। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।